ଆମ ପରିବାର ସମସ୍ତଙ୍କର ଏଇଠି ପଇସା ଅଛି। ବାପା ବେଡ଼ସୋର, ମା ବେଡ଼ସୋର, ଭଉଣୀଙ୍କର ବାହାଘର ଠିକ୍ ହେଲା। ଠିକ୍ ହେଲା ବେଳକୁ ପଇସା ଦେବାକୁ ନାରାଜ। 10 ଲକ୍ଷ ଟଙ୍କା ଅଛି ପରିବାର ସମସ୍ତଙ୍କର, କିନ୍ତୁ ପଇସା ଦେବାକୁ ନାରାଜ। ମୁଁ କହୁଛି ବି 10 ଲକ୍ଷ ଟଙ୍କା ଅଛି, ଅଧା ପଇସା ହେଲେ ଦିଅନ୍ତୁ, ଆମେ ଭଉଣୀ ବାହାଘରଟା କରିଦେବୁ। ସେଇଥିରେ ବି ସେ ନାରାଜ। ସିଏ ମନା କରୁଛନ୍ତି, ଆମେ ପଇସା ଦେବୁ, 10,000 ଟଙ୍କା ଦେବୁ। 10,000 କ'ଣ ବାହାଘର ହେଇଯିବ? ଭୁବନେଶ୍ୱର ପଠେଇଲେ ମେନ୍ ଅଫିସ୍, ସେ କହିଲେ ତମେ ଯାଇକିନା କଟକରେ ତ କରିଛ, ତମେ କଟକ କଥା ବୁଝ। ଆମେ ଲକ୍ଷ୍ନୌରେ ଲେଖିକି ଦେଇଛୁ, ସେମାନେ ଯାହା କରିପାରିବେ।
ମୋର ପ୍ରାୟ 3 ବର୍ଷ ଉପରେ ହେଇଗଲାଣି। ଅଛି ତିନି ଚାରିଟା ବଣ୍ଡ କରିଥିଲି ମୁଁ। ଗୋଟାଏ ବଣ୍ଡକୁ ତିନି ଭାଗ କରିକି ସେମାନେ ଗୋଟିଏ ଥର ମୋତେ କିଛି ଦେଇଛନ୍ତି ପଇସା ବର୍ଷେ ଦେଢ଼ ବର୍ଷ ତଳେ। ଆଉ ଗୋଟେ ବଣ୍ଡରେ ମୁଁ ସେ ଡିପୋଜିଟ୍ କରିଛି, କିନ୍ତୁ ସେମାନେ 4 ମାସ ହେଲାଣି ଦେବେ ଦେବେ କହିକି ଦେଉନାହାନ୍ତି। 10 10 ହଜାର ଲେଖା ଦେବି କହିଲେ, ସିଏ ବି ଦେଉନାହାନ୍ତି। ମୁଁ ବ୍ୟାଙ୍କର ସବୁ କାଗଜପତ୍ର ଡିପୋଜିଟ୍ କରିଛି, ସେଠୁ ପଠାଉନାହାନ୍ତି।
କେତେ ଟଙ୍କା ଆପଣଙ୍କର ଅଛି?
ମୋ ପ୍ରାୟ 1.5 ଲକ୍ଷ, 2 ଲକ୍ଷ ଖଣ୍ଡେ, 1.5 ଲକ୍ଷ ଉପରେ ହେବ।
ଦଉନାହାନ୍ତି ପଇସା?
ନା।
କେତେ ଥର ଆସି ଫେରିଲେଣି?
ମୁଁ ତ 3 ବର୍ଷ ହେଲା ଦୌଡ଼ୁଛି, 4 ବର୍ଷ ହେବାକୁ ଗଲାଣି। 3 ବର୍ଷ ହେଲା ଆସୁଛି ଯାଉଛି। 2 ବର୍ଷ ପରେ ଥରେ ମାତ୍ର ଦେଇଥିଲେ, ଗୋଟାଏ ବଣ୍ଡକୁ 1/3 କରିକି ଦେଇଥିଲେ। ତାପରେ ଆଉ ଦେଖା ନାହିଁ ବର୍ଷ ଦେଢ଼ ବର୍ଷ ହେଲାଣି।
ଅସୁବିଧା ଆକ୍ଚୁଆଲି ଆମର ସାହାରା ଆଉ ସେବି ଆକାଉଣ୍ଟରେ 2400 କୋଟି ଟଙ୍କା ଅଛି। ତ ଆମେ ସେଠୁ ରିକଭରି ଆସିପାରୁନି, ତ ଆମକୁ ଗଭର୍ଣ୍ଣମେଣ୍ଟ କିଛି ପ୍ରୋଭାଇଡ଼ କରୁନି, ବୁଝିପାରିଲେ? ତ ଆମେ ଦେଇପାରୁନୁ। ଆମର କେସ୍ ଅଛି ସୁପ୍ରିମକୋର୍ଟରେ। ଆମେ ଦେଉଛୁ ପଇସା, କିଛି କିଛି ପଇସା ଦେଉଛୁ। ଡ୍ୟୁ ଟୁ ଗୋଟେ ଲୋକର ମେଡ଼ିକାଲ କେସ୍ ଅଛି, କାହାର ଗୋଟେ କିଏ କହୁଛି ମୁଁ ଘର ଭଡ଼ାଟା ଦେବି, ଇଲେକ୍ଟ୍ରିକ୍ ବିଲ୍ ଦେବି। ଆମେ ଲୋକାଲ ସ୍ତରରେ ଆଡ଼ଜଷ୍ଟ କରିକି 5000 ପେ ବୋଲେ ଆମେ ଦେଉଛୁ, କିଛି ଲୋକଙ୍କୁ ବି ଦେଉଛୁ। କିନ୍ତୁ ବର୍ତ୍ତମାନ କଣ୍ଡିସନ୍ ଯାହା, ଏତେ ଲୋକ ଏକାଥରେ କହୁଛନ୍ତି, ଆମେ ଦେଇପାରୁନୁ। ଆମେ କହୁଛୁ କି ଆମକୁ ଟାଇମ୍ ଦିଅନ୍ତୁ, ହପ୍ତେ କି 15 ଦିନ ଟାଇମ୍ ଦିଅ, ଆମେ ଆପଣଙ୍କୁ 5000 ଦେବୁ। କିନ୍ତୁ ଏମାନେ କେହି ରାଜି ନୁହନ୍ତି 5000 ନେବା ପାଇଁ।
ଡିପୋଜିଟ୍ ନେଉଛନ୍ତି ଆପଣ?
ଆଜ୍ଞା? ହଁ।
ଡିପୋଜିଟ୍ ନେଉଛନ୍ତି?
ଡିପୋଜିଟ୍ ହେଉଛି।
ତ ଡିପୋଜିଟ୍ ଯଦି ଲୋକଙ୍କୁ ନେଉଛନ୍ତି, କାହିଁ ପେମେଣ୍ଟ ଦେବେନି?
ସାର୍ ଦେଖନ୍ତୁ, ଡିପୋଜିଟ୍ ଯେଉଁ ହେଉଛି, ଡିପୋଜିଟ୍ ଯାହା ହେଲା ସେଇଟା କମ୍ପାନୀର ଇସ୍ୟୁ। ଯେଉଁଟାକୁ ପେମେଣ୍ଟ ହେଇପାରୁନି, କ୍ରାଇସିସ୍ ଅଛି, ଆମେ ତାପରେ କହିପାରିବୁ।
ସେଟା କିଏ ବୁଝିବ? ସେଟା କିଏ ବୁଝିବ?
ଆଜ୍ଞା?
ସେଟା କିଏ ବୁଝିବ? ଆପଣ ଦେବେ ନା
ସେଟା କମ୍ପାନୀ ବୁଝିବ ଆଜ୍ଞା। ଟଙ୍କାଟା ଦେଖନ୍ତୁ ସାର୍, ଯେତେବେଳେ କମ୍ପାନୀ ପ୍ରୋଭାଇଡ଼ କରିବ, ସୁପ୍ରିମକୋର୍ଟରେ ଆମର କେସ୍ ହଟିଯିବ, ତ ବଡ଼ ବଡ଼ ପେପରରେ ବାହାରି ପଡ଼ିବ, ସେତେବେଳେ ଆପଣ ପାଇଯିବେ ପୁରା ଫୁଲ୍ ଆମାଉଣ୍ଟ।
ନାଇଁ,
ବର୍ତ୍ତମାନ ଆମେ ଯେଉଁ ପେ ବୁଲେ ଦେଉଛୁ 5-10 ଥାଉଜେଣ୍ଡ, ଆମେ ପେ ବୁଲେ ଦେବୁ ଆପଣଙ୍କୁ।